କିଟ୍ ରୁରାଲ ମ୍ୟାନେଜମେଣ୍ଟ ସ୍କୁଲ ପକ୍ଷରୁ ଦୁଇଦିନିଆ ଛାତ୍ର କନକ୍ଲେଭ ସଙ୍ଗତି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ସମେତ ଦେଶର 18ଟି ଶିକ୍ଷାନୁଷ୍ଠାନର ରୁରାଲ ମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଚଳିତ ବର୍ଷ ସଙ୍ଗତିର ବିଷୟବସ୍ତୁ ଥିଲା ବିକାଶ ପାଇଁ ଔଦ୍ୟୋଗିକତା। ଏହି ଦୁଇଦିନିଆ କନକ୍ଲେଭରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ Big Bang Idea, Luck Hunts, Story Swapping, Bulls and Beer, Marketing Hub ଓ କ୍ୟୁରୋସିସ୍ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କନକ୍ଲେଭରେ ହାଇଦ୍ରାବାଦର ଆଇବିଏମ୍, ଇଲାହାବାଦର ଜିବି ପନ୍ଥ, ଝାଡ଼ଖଣ୍ଡ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ମୁମ୍ବାଇର ଏଲେନ୍ ୱେଲିଙ୍କର ଇନଷ୍ଟିଚ୍ୟୁଟ୍, କୋଲକାତାର ଗ୍ଲୋବସିନ୍ ବିଜନେସ୍ ସ୍କୁଲ ସମେତ ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟ, ମ୍ୟାନେଜମେଣ୍ଟ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ସଙ୍ଗତି ହେଉଛି ଆକ୍ଚୁଆଲି ଆମର student conclave, annual student conclave। ତ ଏଥିରେ ଆମେ ଆମମାନେ ପ୍ୟାନ୍ ଇଣ୍ଡିଆର, ପୁରା ଅଲ୍ ଓଭର୍ ଇଣ୍ଡିଆରୁ ଷ୍ଟୁଡେଣ୍ଟସ୍ମାନଙ୍କୁ ଡାକୁ, ଯେମିତିକି ବହୁତ B school only MBA college participate କରନ୍ତି। ଏ ବର୍ଷ ସଙ୍ଗତିରେ ଥିମ୍ ହେଉଛି ଆଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ। ତ ଏଥର 18ଟା କଲେଜ ପାର୍ଟିସିପେଟ୍ କରିଛନ୍ତି। ଓଡ଼ିଶା ବାହାରୁ ସାତଟା କଲେଜ ଅଛନ୍ତି, ଓଡ଼ିଶାର 11ଟା କଲେଜ ଅଛନ୍ତି। ତ ଏଥିରେ ଆମର ଇଭେଣ୍ଟ ରହିଛି, ଛଅଟା କମ୍ପିଟିସନ୍ ଅଛି। ଗୋଟେ ବିଗ୍ ବ୍ୟାଙ୍ଗ ଆଇଡ଼ିଆ ଅଛି, ଯେଉଁଥିରେ ପିଲାମାନେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଦିଅନ୍ତି। ଆଉ ଗୋଟେ ଅଛି ଡିବେଟ୍ ଅଛି, ବୁଲ୍ସ ଆଣ୍ଡ ବିୟର୍ ଗୋଟେ ଷ୍ଟକ୍ ମାର୍କେଟ୍ ଗେମ୍ ଅଛି, ମାର୍କେଟିଂ ଇଭେଣ୍ଟ ଅଛି। ତ ନିଜ କମ୍ପିଟିସନ୍ ହୁଏ ଏବଂ କ୍ୟାସ୍ ପ୍ରାଇଜ୍ ଅଛି 1,20,000। ତା ଛଡ଼ା ଏଣ୍ଟରଟେନମେଣ୍ଟ ପାଇଁ ଏଥର ଆମର ଯେଉଁ କମେଡ଼ିଆନ୍ ଅଛନ୍ତି, ଫେମସ୍ କମେଡ଼ିଆନ୍ ନିଶାନ୍ତ ତନୱର, ତାଙ୍କୁ ଡକାହେଇଛି ପରଫର୍ମ କରିବାକୁ। ସେ ଆଜି 25 ତାରିଖ ସନ୍ଧ୍ୟା 7ଟାରେ ପରଫର୍ମ କରିବେ।
The topic is, you can see, the entrepreneurship through rural development. So we can get a number of entrepreneurs here. There we can get new innovative ideas from here. So this is the KSRM is providing a good platform where entrepreneurship development can be done.